ତ ଭେଜିଟେବୁଲ୍ ସୁପ୍ଟି ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ। ଏବେ ମୁଁ ଗୋଟେ ଗିନାକୁ କାଢ଼ି ଦେଉଛି। ଦେଖନ୍ତୁ, ଏଇଟା ଏମିତି ଗରମ ଗରମ ଖାଇବା, ତାର ଗୋଟେ ଟେଷ୍ଟ ଥାଏ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରେଣୁ, ମୁଁ ମୋ ଚ୍ୟାନେଲ୍ ଗୁରୁ ରେଣୁ ଓଡ଼ିଆ ବ୍ଲଗ୍ସକୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜି ତ ମଙ୍ଗଳବାର। ମଙ୍ଗଳବାର ଆଜି ସବୁ ସାଧା, ମାନେ ରୋଷେଇ ସବୁ ସାଧା। ଆଜି ମୁଁ ସବୁ ରୋଷେଇ କରିଛି। ଏଠି ତ ଆଫ୍ଟରନୁନ୍ ହେଇଗଲାଣି, ମୁଁ କହିଲି ରୋଷେଇ ଆମର ସରିଗଲାଣି ସବୁ। ମୁଁ ଆଜି ରୋଷେଇ ସହିତ ମୁଁ ଆଜି ଟିକେ ମୁଁ ଥଣ୍ଡା ହେଇଯାଇଛି ଜୋରରେ। ଭାବିଲି ମୁଁ ଆଜି କିଛି ରେସିପି ଅପଡ଼େଟ୍ ଆଣିବି ୟୁଟ୍ୟୁବରେ। ଥଣ୍ଡା ହେଇଯାଇଛି, ଭାବିଲି ଆଜି ମୁଁ ଏମିତି କିଛି ରେସିପି ଆଣିବି ଯେମିତି ମୋତେ ହିଁ ଭଲ ଲାଗିବ ଖାଇବାକୁ, ତା ସହିତ ମୁଁ ୟୁଟ୍ୟୁବରେ ସେଣ୍ଡ କରିପାରିବି। ମୁଁ ଆଜି ଭେଜିଟେବୁଲ୍ର ଗୋଟେ ସୁପ୍ ଆଣିଛି, ଭେଜିଟେବୁଲ୍ ସୁପ୍। ସେଥିରେ ଥଣ୍ଡାର ମାନେ ଅଦା ପଡ଼ିଛି, ଗୋଲମରିଚ ପଡ଼ିଛି, ମାନେ ଥଣ୍ଡା ପାଇଁ ସେଇଟା ଭଲ। ସେଇଟା ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଭେଜିଟେବୁଲ୍ ସୁପ୍ ମୁଁ କରିଛି। ଏଇ ସୁପ୍ଟା ଏଇଟା ବହୁତ ଗରମ ଗରମ ଖାଇବାକୁ ଭଲ ଲାଗିବ। ମୁଁ ଏବେ ଆପଣଙ୍କ ଆଗରେ ଚାଖିକି ଦେଖାଉଛି। ଗରମ ଗରମ ଏଇଟା ଭଲ ଲାଗେ। ଏଥିରେ ଏଇଟା ଗରମ ଗରମ ଖାଇବାକୁ ଭଲ ଲାଗେ। ତା ସହିତ ମୋତେ ଥଣ୍ଡା ହେଇଛି, ଥଣ୍ଡା ହେଇଗଲେ ଗରମ ଗରମ ଆହୁରି ଭଲ ଲାଗିବ। ଏଥିରେ ମୁଁ ଲୁଣ ତ ପଡ଼ିଛି, ତା ସହିତ ମୁଁ ଭିନେଗାର ଆଉ ଗୋଲମରିଚ ପକାଇଛି। ମାନେ ଜାଣିପାରୁଥିବେ, ଗୋଲମରିଚ ରାଗ, ଲୁଣ ୱିଥ୍ ଭିନେଗାର, ମାନେ ଖଟା ଟିକେ ରହିଲା, ସବୁ ମିକ୍ସ ହେଇଗଲା। ଏଇଟା ଖାଇବାକୁ ପାଟିକି ଭଲ ଟେଷ୍ଟି ଲାଗିବ। ଆଉ ଭିଡ଼ିଓ ବନେଇଲା ବେଳେ ସାଙ୍ଗମାନେ, ମୁଁ ଭିଡ଼ିଓ ବନେଇଲା ବେଳେ, ମାନେ ରେସିପିଟା ବନେଇଲା ବେଳେ ମୁଁ କହିଛି ଆମର ଜଏଣ୍ଟ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲିର ଟିକେ ସୋରସାର ମାନେ ଆସୁଛି। କେତେ କାହାକୁ ଇଏ କରିବି, ସେମାନେ ତାଙ୍କ ପୁଣି ତାଙ୍କୁ ତ ଆଉ ଏତେ ଇଏ କରିପାରିବିନି, ତାଙ୍କୁ ସାଉଣ୍ଡ ଗୁଡ଼ାକ ବହୁତ ଆସୁଛି କଥାବାର୍ତ୍ତା ଇଏରେ, ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ କ'ଣ କରିବି, ଫ୍ୟାମିଲିରେ ରହି, ଜଏଣ୍ଟ ଫ୍ୟାମିଲିରେ ରହିଛି, ସବୁ ତ ପୁଣି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ କ'ଣ କହିବି? ଆଉ ମୋ ଭିଡ଼ିଓ, ମୋର ସୁପ୍ଟି କେମିତି ହେଇଛି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି? ଚାଲନ୍ତୁ, ମୁଁ ଆଗକୁ ଏ ରେସିପିଟା ଆଣୁଛି, ଦେଖି ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ କେମିତି ହେଇଛି। ମୁଁ ପରିବା ନେଇଛି ବନ୍ଧାକୋବି, ଗାଜର, ଆଉ ଏଠି ଧନିଆ ପତ୍ର କାଟିକି ନେଇଛି। ଏଇଟା କ୍ୟାପ୍ସିକମ୍ ନେଇଛି, ଆଉ ଏଇଟା ବିନ୍ସ ନେଇଛି, ଏଇଟା ମଟର। ଏଗୁଡ଼ା ସବୁ ବହୁତ ଟିକ୍ ଟିକ୍ କରି କାଟିକି ନେଇଛି। ଆଉ ଏଠି ଦେଖନ୍ତୁ, ପିଆଜ, ରସୁଣ, ଅଦା ନେଇଛି। ଏଠି ମୁଁ ଗ୍ରୀନ୍ ଚିଲି ନେଇଛି, ଚିଲି ସସ୍, ଆଉ ସବୁ ସସ୍ ନେଇଛି, ଟମାଟୋ ସସ୍ ନେଇଛି। ଏବେ ମୁଁ ଭେଜିଟେବୁଲ୍ ସୁପ୍ ବନେଇବି। ଦେଖନ୍ତୁ, ଫାଷ୍ଟ ତ କଡ଼େଇ ଗ୍ୟାସ୍ରେ ବସେଇଦେଲି। ଏବେ ମୁଁ ତେଲ ପକାଇବି। ତେଲ ପକାଇଲି, ତାପରେ ତେଲଟା ତାତିଗଲେ ମୁଁ ଦେଖନ୍ତୁ ପିଆଜ ପକାଇବି। ତେଲଟା ବି ତାତି ଆସିଲାଣି। ପିଆଜ ପକାଇକି ଏପଟ ସେପଟ କରିଦେବି। ଏବେ ଦେଖନ୍ତୁ, ମୁଁ ରସୁଣ ଅଦା ଟିକ୍ ଟିକ୍ କରି କାଟିଥିଲି, ତାକୁ ବି ଏପଟ ସେପଟ କରିଦେଉଛି। ୟାକୁ ମୁଁ ହାଲକେଇକି ଟିକେ ଭାଜି ଦେଉଛି। ଏବେ ଭାଜି ହେଇଗଲାଣି ଅଦା, ରସୁଣ, ପିଆଜ। ଏବେ ମୁଁ ସବୁ ପରିବା ପକାଇବି। ଦେଖନ୍ତୁ, ଏବେ ପରିବାକୁ ମୁଁ ଏମିତି ଭାଜିବି। ପରିବା ମୁଁ କି କି ପରିବା ମୁଁ ତ କହିଥିଲି, ବିନ୍ସ, ଗାଜର, ବନ୍ଧାକୋବି ଆଉ କ୍ୟାପ୍ସିକମ୍। ମୁଁ କହିଛି କି କି ପରିବା ନେଇଛି। ପରିବା ଗୁଡ଼ାକ ବହୁତ ଛୋଟ ଛୋଟ କରି କାଟିକି ନେଇଛି। ଏମିତି ମୁଁ ଏବେ ମୁଁ ପରିବାକୁ କେତେ ସମୟ ଭାଜି ସାରିଲିଣି, ତା'ର ବାସ୍ନା, କଞ୍ଚା ବାସ୍ନା ଗୋଟେ ଯିବା ପାଇଁକା ଏବେ ମୁଁ ପାଣି ଦେଇଦେବି। ସୁପ୍ଟାରେ ଅଧିକ ପାଣି ଆମର ଦରକାର ହୁଏ, ସେଥିପାଇଁ ମୁଁ ଦେଖନ୍ତୁ, ମୁଁ ଏଇ ଗ୍ଲାସ୍ରେ, ଛୋଟ ଗ୍ଲାସ୍ରେ ମୁଁ 3 ଗ୍ଲାସ୍ ପାଣି ଦେଇଛି।
ପାଣି ଦେଇ ସାରିଲା ପରେ ମୁଁ ଲୁଣ ଦେଇଦେଉଛି। ମୋର ଗ୍ରୀନ୍ ମଟରଟା ପକାଇବାକୁ ମନ ନଥିଲା, ଏବେ ମୁଁ ଗ୍ରୀନ୍ ମଟରଟା ପକାଇ ଦେଉଛି। ପକାଇକି ମୁଁ ପୁଣି ଘୋଡ଼େଇ ଦେଉଛି। ଏବେ ମୁଁ ଦେଖିବି। ଦେଖନ୍ତୁ, ସିଏ ବି ଭଲସେ ସିଝି ଯାଇଛି। ଏବେ ମୁଁ ଏଥିରେ ଦେଖନ୍ତୁ, ମୁଁ ତିନିଟା ଯାକ ସସ୍ ନେଇଯାଇଛି, ଚିଲି ସସ୍ ଆଉ ସୋୟା ସସ୍, ଟମାଟୋ ସସ୍। ମୁଁ ଏବେ ଏଥିରେ ଦେଇଦେବି। ସବୁ ସସ୍ ମୁଁ ଚାମଚ ଚାମଚ ନେଇଛି, ଗୋଟେ ଗୋଟେ ଚାମଚ। ଏବେ ମୁଁ ଏଥିରେ ଦେଇକି ଗୋଳିଦେବି। ଏବେ ମୁଁ ତିନୋଟି ଯାକ ସସ୍ ପକାଇକି ଦେଖନ୍ତୁ ଭଲସେ ଗୋଳେଇଦେଲି। ଗୋଳେଇ ଦେଇକି ଏବେ ମୁଁ ଏଥିରେ ପକାଇବି। ଦେଖନ୍ତୁ, ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ମୁଁ ଚାମଚ ଦେଢ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ତାକୁ ପାଣି କରିକି ଗୋଳେଇ ଦେଇଛି। ଏବେ ମୁଁ ତାକୁ ଏଥିରେ ଦେଇଦେବି। କର୍ଣ୍ଣଫ୍ଲୋର୍ ପକାଇକି ତାପରେ ମୁଁ ଆଉ ଟିକେ ଗୋଳେଇ ଦେଉଛି। କର୍ଣ୍ଣଫ୍ଲୋର୍ଟା ଦେଲେ ଆମର ଏଇଟା ଝୋଳଟା ଟିକେ ପାଣି ଦେଖାଯାଉଥିଲା, ଏମିତି ଟିକେ ମୋଟା ହେଇଯିବ। ଏବେ ଦେଖନ୍ତୁ, ସୁପ୍ଟା ବଢ଼ିଆ କିନା ହେଇଗଲା ଆସିଲାଣି। ଦେଖନ୍ତୁ, ସୁପ୍ଟା ଟିକେ ଖଟା ଖଟା ଲାଗିବା ପାଇଁ ମୁଁ ଦେଖନ୍ତୁ ମୁଁ ଭିନେଗାର ନେଇଛି। ମୁଁ ଗୋଟେ ଚାମଚ ଭିନେଗାର ପକାଇଦେବି। ତାପରେ ତାକୁ ଟିକେ ଗୋଳେଇଦେବି। ଏବେ ମୁଁ ଦେଖନ୍ତୁ, ମୁଁ ଏଠି ଗୋଲମରିଚ ଚୁରିକି ରଖିଛି ଛେଚିକି। ଏବେ ମୁଁ ଗୋଲମରିଚ ପକାଇଦେବି। ତାପରେ ଗୋଲମରିଚ ପକାଇକି ଟିକେ ଗୋଳେଇ ଦେଇକି ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିକି ତାପରେ ଦେଖନ୍ତୁ, ମୁଁ ଧନିଆ ପତ୍ର ନେଇଥିଲି କାଟିକି, ଏବେ ଧନିଆ ପତ୍ର ପକାଇ ଦେଉଛି। ଏବେ ଆମର ରେଡ଼ି ହେଇଗଲା ଭେଜିଟେବୁଲ୍ ସୁପ୍। ଦେଖନ୍ତୁ,